କୁଆଡ଼େ ଯାଉଛ?
ଇଏ ଗଞ୍ଜାମ ଯାଉଛୁ।
କ'ଣ ପାଇଁ ଯାଉଛ?
ଭିକ ମାଗିବାକୁ।
କ'ଣ ପାଇଁ ଅଇକା ତ ଘର ଫର ବନ୍ଦ।
ଆଉ ଦେଲେ ଆଣିବୁ ଆଜ୍ଞା, ନ ଦେଲେ ନାହିଁ ଆଉ।
ଖାଇବାକୁ କିଛି ନାହିଁ?
ଆଉ ଭିକ ମାଗା ଲୋକ, ଆଉ ମାଗି ନେଇକି ଖାଉଛୁ, ଆଉ ଖାଇବାକୁ ଆଉ କ'ଣ ନାହିଁ।
ଅଇକା ଘରେ କିଛି ଖାଇବାକୁ ନାହିଁ?
ମୋର କ'ଣ ପୁଅ ପିଲା ଅଛି?
ଚାଉଳ ସଉଦା ଅଛି ଘରେ ଖାଇବାକୁ?
ନାଇଁ ବା।
କ'ଣ କେମିତି ଚଳିବ?
ମାଗି ନେଇକି କିଣି ଚିଣିକି ନେଇକି ଖାଉଛୁ ଆଉ।
ଘରୁ ବାହାରୁଛ, ସରକାର ମନା କରୁଛି ଘରୁ ବାହାରିବାକୁ।
ଆଉ କ'ଣ କରିବା ଆଜ୍ଞା, ଘରେ ବସିଲେ କ'ଣ ଖାଇବୁ? ଟାଟିଆ ଧରୁଛୁ, କେ ଟିକେ ଭାତ ଦେବେ, କେ ଟିକେ ତରକାରୀ ଦେବେ, କେ ମୁଠାଇ ଚାଉଳ ଦେବେ, କେ ଗୋଟେ ଟଙ୍କା ଦେବେ, ମାଗିକି ନେଉଛୁ ଆଉ।
ଆଜି କୁଆଡ଼େ ଯାଇଥିଲ?
ବାପା, ଯାଇଥିଲୁ ଭିକ ମାଗି।
ହଁ, କ'ଣ ହେଲା?
ବାପା, ଦୋକାନ ପାଟ ବଜାର ସବୁ ବନ୍ଦ। କୋଉଠି ଗୋଟେ ବିସ୍କୁଟ ଖାଇପାରିଲୁନୁ କି ଜରମନ୍ଦା ପିଇ ପାଇଲୁନୁ।
କେହି କିଛି ଦେଲେନି?
ନାଇଁ।
କ'ଣ ହେଇଛି ବୋଲି କ'ଣ ଜାଣିଛ? ସରକାର ତ ବନ୍ଦ କରିଛନ୍ତି, କୁଆଡ଼େ ଯିବନି ବୋଲି। ତମେ କେମିତି ବାହାରିଥିଲ?
ବାପା, ଗଲୁ ଭାରି ଗଲୁ, ଘରେ କ'ଣ ବସିବା, ଗଲେ ପଇସା ଆଣିବା ହାରି ବଞ୍ଚିବା। ଯୋଗୁ ଘରେ ତ ମାରିବୁ, ବାହାରେ ମାରିବୁ, ଏଇ ଯୋଗୁ ଆଇଲୁ ଭାରି, ଆଉ କ'ଣ କରିବୁ?
କିନ୍ତୁ କିଛି ମିଳିଲାନି?
ନାଇଁ।
ସବୁ ଘର ଦ୍ୱାର କବାଟ ଦେଇ ନା କ'ଣ? କ'ଣ ହେଇଛି?
କବାଟ ପଡ଼ିଛି। କେହି ବାହାରକୁ ବାହାରୁ ନାହାନ୍ତି। ଡାକିଲେ ଶୁଣୁନାହାନ୍ତି। ହଁ। ଭିକ ତୁଣ୍ଡେ ଯାଇଛନ୍ତି ବାପା, ଆଉ ତ କେହି ଦେଲେ ନାହିଁ, ଆଉ ତାଟି କବାଟ ଫିଟେଇକି ଶୋଇଲେ, ଆଉ ଆଇଲୁ ଫେରିକିରି ବାପା, ଆଉ କ'ଣ କହିବା? ଆଉ ରୋଗ ତ ଆଇଛି ବାପା, ହେଲେ ମରିଯାଆନ୍ତି ଏକ ସୁବିଧା।
ଆଜି ଯାଇଥିଲ, କ'ଣ କେତେ ମିଳିଲା?
ବାପା, କିଛି ହେଲା ନାହିଁ ରେ ବାପା।
ଖାଇଲ ନା ଖାଇନ କିଛି?
କିଛି ଖାଇନୁ ବାପା।
ମିଳିଲାନି କିଛି?
ଆଜ୍ଞା, ଭିକ ମାଗି ଯାଇଥିଲୁ।
କ'ଣ ହେଲା କହିବ କେନ୍ତା ଆଜି?
ଆଜ୍ଞା, ଯାଇଥିଲୁ ରେ, କି ରୋଗ ଆଇଛି ରେ, ଆଉ ଭିକ ମୁଠାଇ କେହି ଦେଲେ ନାହିଁ, ପଇସାଟା କେହି ଦେଲେ ନାହିଁ, ତାଟି କବାଟ ପଡ଼ିଛି, ଆଉ କେହି ତ ପଦାକୁ ବାହାରୁ ନାହାନ୍ତି, ଆମକୁ ଦେବେ କେମିତି? ଆଉ ଆମ ଜୀବନ କେମିତି ରହିବ? ଆମେ ନିଆଶ୍ରୀ ଲୋକ, ଯୋଉଠୁ ମାଣେ ପଇସା ମାଗିକି ନେଇକି ଚଳୁଛୁ। ମୋର ମୁଁ ବାପା, ମୁଁ ବାହା ହେଇନାହିଁ, ବାଡ଼ୁଅ ଝିଅ। ମୁଁ ବାଡ଼ୁଅ ଝିଅ, ମୁଁ ଏଇ ଲୋକଙ୍କ ସାଥିରେ ଆଉଛି, ଭିକ ମାଗିକି ନେଉଛି, କୋଉଠି ପଇସା ପତ୍ର କି ଲୁଗାପଟା ନେଇଛି। ଆଉ ମୁଁ କେମିତି, ମୋ ଜୀବନ କେମିତି ରହିବ ବାପା?
ଆଜି ଭିକ ମାଗି ଯାଇଥିଲ, କ'ଣ କେତେ ହେଲା?
ଫେରିକି ଆଇଲୁ ଆଜ୍ଞା।
କାହିଁକି?
ଶୁଣିଲେ ନାହିଁ କି ଶିବ ସାଇବାବା କତିକି ଲୋକ କେହି ଗଲେ ନାହିଁ।
ଆଉ କ'ଣ ଖାଇଲ ପିଇଲ ନା କେମିତି ଆଇଲ?
ନାଇଁ, କିଛି ଖାଇନୁ, ହେଇତ ଉପାସରେ ଆଉଛୁ।